ମହଙ୍ଗା ପଡ଼ିଲା ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇବା। ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ ଘଟଣାରେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଲରାଉଣ୍ଡର ମିଚେଲ ମାର୍ଶଙ୍କ ଅଡୁଆ ବଢ଼ିଲା। ମିଚେଲ ମାର୍ଶଙ୍କ ନାମରେ ଦାଏର ହେଲା ଏତଲା। ଏଥର ସେ ଜେଲ୍ ଯାଇପାରନ୍ତି। ଓଡିଆଇ ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଅଷ୍ଟ୍ରେଲିଆ। ଏହାପରେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ସହ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବାସ୍ତବରେ ଏହି ଫଟୋରେ ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫିକୁ ତାଙ୍କ ପାଦ ତଳେ ରଖିଥିବାର ନଜର ଆସିଥିଲା, ଯାହାକୁ ଦେଖି କ୍ରିକେଟ ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ମିଚେଲ ମାର୍ଶଙ୍କ ସମସ୍ୟା ବଢ଼ିପାରେ, କାରଣ ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ କରିଥିବାରୁ ମାର୍ଶଙ୍କ ବିରୋଧରେ ଉତ୍ତରପ୍ରଦେଶ ଆଲିଗଡ଼ର ପଣ୍ଡିତ କେଶବ ନାମକ ଜଣେ ଆରଟିଆଇ କର୍ମକର୍ତ୍ତା ମାମଲା ଦାୟର କରିଛନ୍ତି, ଯେଉଁଥିରେ ସେ ମାର୍ଶଙ୍କୁ ବାସନ୍ଦ କରିବାକୁ ଅପିଲ କରିଛନ୍ତି। ଟ୍ରଫି ଉପରେ ଗୋଡ଼ ରଖି ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଅପମାନ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପତ୍ରର ଏକ କପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପଠାଇଛନ୍ତି ପଣ୍ଡିତ କେଶବ। ତେବେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶଙ୍କୁ ଭାରତରେ ଖେଳିବାକୁ ଅନୁମତି ନ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଏହି ଘଟଣାରେ ପୋଲିସ ମଧ୍ୟ ମିଚେଲ ମାର୍ଶଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ସେହିପରି ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ମିଚେଲ ମାର୍ଶଙ୍କ ଏହି ଫଟୋକୁ ନାପସନ୍ଦ କରି କହିଛନ୍ତି ଯେ ଏପରି ଆଚରଣ ମୋତେ ଆଘାତ ଦେଇଛି। ଯେଉଁ ଟ୍ରଫି ପାଇଁ ବିଶ୍ୱର ସମସ୍ତ ଦଳ ଲଢ଼େଇ କରୁଛନ୍ତି ଓ ଟ୍ରଫିକୁ ମୁଣ୍ଡରେ ରଖିବାକୁ ଚାହୁଁଛନ୍ତି, ସେହି ଟ୍ରଫି ଉପରେ ଗୋଡ଼ ରଖିବା ମୋତେ ଦୁଃଖିତ କରିଛି। ତେବେ ଏହି ଫଟୋକୁ ପ୍ରଥମେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରିଥିଲେ। ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହୋଇଥିଲା। ପ୍ରତିଟି ଭାରତୀୟ ମିଚେଲ ମାର୍ଶଙ୍କ ଏପରି ବ୍ୟବହାରକୁ ନାପସନ୍ଦ କରିଥିଲେ। ମିଚେଲ ମାର୍ଶଙ୍କୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। Bureau report, mobile news 24x7।